1977 ମସିହାରେ ତତ୍କାଳୀନ ସରକାର ବାରଙ୍ଗ ବ୍ଲକର ଏହି ରାୟପୁର ମୌଜାରେ କୃଷକମାନଙ୍କର ଉନ୍ନତି ଏବଂ ଆର୍ଥିକ ଅଗ୍ରଗତି ପାଇଁ ଏକ ଶୀତଳ ଭଣ୍ଡାର ସ୍ଥାପନ କରିଥିଲେ। 1977 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ ପରେ କିଛି ଦିନ ପରେ ଏ କୋଲ୍ଡ ଷ୍ଟୋରଟି ମାତ୍ର ଗୋଟିଏ ବର୍ଷ ପାଇଁ ଚାଲି ବିଭିନ୍ନ କାରଣ ପାଇଁ ବନ୍ଦ ହେଇଗଲା। ସେ ଦିଗକୁ ବର୍ତ୍ତମାନ ଆମେ ଯାଉନୁ। ସରକାର ଚାହିଁଥିଲେ ସେ କୋଲ୍ଡ ଷ୍ଟୋର ଏବେ ବି ସଚଳ ଅବସ୍ଥାରେ ଥାନ୍ତା। ବିଭିନ୍ନ ସମସ୍ୟା ପାଇଁ କୋଲ୍ଡ ଷ୍ଟୋରଟି ବନ୍ଦ ହେଇଗଲା। ବର୍ତ୍ତମାନ ଆମେ ଅଛୁ ସେଇ କୋଲ୍ଡ ଷ୍ଟୋର ପାଖରେ, ଯେଉଁ ରାୟପୁର ମୌଜାରେ ଯେଉଁ କୋଲ୍ଡ ଷ୍ଟୋରଟି ଅଛି, ତାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଗଛ, ବଡ଼ ବଡ଼ ଗଛ ଉଠିଗଲାଣି, ଇଟା ଭାଙ୍ଗିଗଲାଣି, ଆଜବେଷ୍ଟ ଭାଙ୍ଗିଗଲାଣି। ଏକଦମ ତାକୁ ଗୋଟେ କୋଲ୍ଡ ଷ୍ଟୋର କହିଲେ ଏବେ ଯିଏ ନୂଆ ଲୋକ ପିଲା ଆସି ଦେଖିବେ, ତାକୁ କୋଲ୍ଡ ଷ୍ଟୋର ବୋଲି ଜାଣିପାରିବେ ନାହିଁ। ଏଇ କୋଲ୍ଡ ଷ୍ଟୋର ସମସ୍ୟା ନେଇ ଆମେ ଆଜି ଆଲୋଚନା କରିବାକୁ ଆମ ସାଙ୍ଗରେ ଅଛନ୍ତି ଏ ଅଞ୍ଚଳର ବରିଷ୍ଠ ସାମ୍ବାଦିକ, ଯିଏକି ଏ କୋଲ୍ଡ ଷ୍ଟୋର ତିଆରି ବେଳଠାରୁ ତା ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ତାଙ୍କର କୃଷକ ହିସାବରେ ତାଙ୍କର ମଧ୍ୟ ସେୟାର ଅଛି। ସେ ଆମ ଗହଣରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ର ମହୋଦୟ। ବର୍ତ୍ତମାନ ଆମେ ତାଙ୍କୁ ପଚାରିବା, ଏ କୋଲ୍ଡ ଷ୍ଟୋରଟି କ'ଣ ପାଇଁ ସେତେବେଳେ ସରକାର କେଉଁ ଉଦ୍ଦେଶ୍ୟ ରଖି ତିଆରି କରିଥିଲେ, ଆଜି ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ଅଛି, ତାର କ'ଣ ଆଜି ସରକାର ଆଜିକା ଦିନରେ କ'ଣ ପଦକ୍ଷେପ ନେବା, ସେ ବିଷୟରେ ଆମେ ପଚାରି ଦେବା ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ରଙ୍କୁ। ସାର୍, କହିବେ କି ଏ କୋଲ୍ଡ ଷ୍ଟୋରଟି ଯେଉଁ ତିଆରି ହେଇଥିଲା, କ'ଣ ଉଦ୍ଦେଶ୍ୟ ଥିଲା, ଆଜି ତାର କେତେ ଦୂର ସଫଳ ହେଇଛି କି ବିଫଳ ହେଇଛି?
ଏଇ ଅଞ୍ଚଳ ଗୋଟେ କୃଷି ଭିତ୍ତିକ ଅଞ୍ଚଳ। ଏଠି ଲୋକମାନେ ପନିପରିବା ଚାଷ ପ୍ରାୟ କରନ୍ତି। ଆଳୁ ଚାଷ ମୁଖ୍ୟ ଆଙ୍କର ଚାଷ ଥିଲା। ତେଣୁ ତାକୁ ଲକ୍ଷ୍ୟ ରଖି ଏଠି ଏ କୋଲ୍ଡ ଷ୍ଟୋରଟା ଗଭର୍ଣ୍ଣମେଣ୍ଟ ତିଆରି କରିଥିଲା। 1970 ମସିହା ଆରମ୍ଭ ହେଇଥିଲା। ଗୋଟିଏ ବର୍ଷ ଚାଲିଛି, ତାପରେ କୋଲ୍ଡ ଷ୍ଟୋର ବନ୍ଦ ହେଇଗଲା। ଯାହାଫଳରେ ବର୍ତ୍ତମାନ ଆଳୁ ଚାଷ ଏ ଅଞ୍ଚଳରୁ ପୁରା ବିଲୁପ୍ତ ହେଇଗଲାଣି। ଯଦି କୋଲ୍ଡ ଷ୍ଟୋର ଚାଲିଥାନ୍ତା, ଏଠି ପ୍ରାୟ ଆଳୁ, ପିଆଜ ଫିଆଜ ଯେଉଁ ଚାଷ କରନ୍ତି ଲୋକମାନେ, ଚାଷ ସାମଗ୍ରୀ ରଖିଥାନ୍ତେ। ଆମେ ବାରମ୍ବାର ଏଇ ଉପରେ ଆମ ପେପରରେ ମାଧ୍ୟମରେ ଆମେ ଲେଖିଛୁ, କିନ୍ତୁ କିଛି ଫଳ ହେଇନାହିଁ। ବର୍ତ୍ତମାନ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ଜଙ୍ଗଲ ଆକାରରେ ରହିଛି। ଏଠି ତା ତଳେ ଗୋରୁ ବି ରହୁଛନ୍ତି। ତେଣୁ ଏଠି କୋଲ୍ଡ ଷ୍ଟୋର ନିହାତି ଆବଶ୍ୟକ। ଏବେ ବି ଆମେ ଦାବି କରୁଛୁ, ଏ ଅଞ୍ଚଳରେ ଗୋଟେ କୋଲ୍ଡ ଷ୍ଟୋର ନିହାତି ଆବଶ୍ୟକ। ଏଇଟା କୃଷି ଭିତ୍ତିକ ଅଞ୍ଚଳ, ଏଠି କୃଷକମାନଙ୍କର ଅଞ୍ଚଳ, ଏଠି ଚାଷ ବହୁତ ହୁଏ। ତେଣୁ ଏଠି କୋଲ୍ଡ ଷ୍ଟୋର ନିହାତି ଆବଶ୍ୟକ ବୋଲି ଆମେ ବାରମ୍ବାର ଦାବି କରି ଆସିଛୁ। ତେଣୁ ସରକାର ଏଥିରୁ ଦୃଷ୍ଟି ଦେବେ ବୋଲି ଆମେ ମାନେ ସେଥିପାଇଁ ଅନୁରୋଧ କରୁ ସରକାରଙ୍କୁ।
ଖାଲି ବାରଙ୍ଗ ବ୍ଲକ ନୁହଁ, ବାରଙ୍ଗ, କଣ୍ଟାପଡ଼ା, ନିଆଳି, ବାଲିପାଟଣା, କଟକ ସଦର, ବାଲିଅନ୍ତାର ବ୍ଲକର କୃଷକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କୋଲ୍ଡ ଷ୍ଟୋର ନିର୍ମାଣ ହେଇଥିଲା। ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଯାହା ଆମର ବରିଷ୍ଠ ସାମ୍ବାଦିକ ମହୋଦୟ କହିଲେ, ଏଠାରେ ନିହାତି ବର୍ତ୍ତମାନ ଚାଷୀର ଉନ୍ନତି ପାଇଁ ଏକ ଶୀତଳ ଭଣ୍ଡାର ଆବଶ୍ୟକତା ଅଛି। ସରକାର ତାକୁ ପୂର୍ଣ୍ଣକ୍ଷମ କରିବା ପାଇଁ ବି ଦାବି କରୁଛୁ। ଆମ ସାଙ୍ଗରେ ଅଛନ୍ତି ଅନ୍ୟ ଜଣେ ସମାଜସେବୀ, ନଖରା ଅଞ୍ଚଳର କାନନ ବିହାରୀ ନାୟକ ମହୋଦୟ। ତାଙ୍କୁ ପଚାରି ବୁଝିବା କ'ଣ ଆବଶ୍ୟକତା ଅଛି ଆଜିର ଦିନରେ କୋଲ୍ଡ ଷ୍ଟୋରର।
ଧନ୍ୟବାଦ। ଏ ଅଞ୍ଚଳ ଏକ କୃଷିଭିତ୍ତିକ ଅଞ୍ଚଳ। ସରକାର କୃଷିକୁ ପ୍ରାଧାନ୍ୟ ଦେଉଥିବା ବେଳେ ଗୋଟିଏ ମୁଖ୍ୟ ବିଷୟ ହୋଇପଡ଼ିଛି, ବିଭିନ୍ନ ସ୍ଥାନରେ ଯେଉଁ ଷ୍ଟୋରେଜ କ୍ୟାମ୍ପ କରିଥିଲେ, ବର୍ତ୍ତମାନ ପ୍ରାୟତଃ ଦେଖିବାକୁ ମିଳୁଛି ଅଚଳ ହୋଇପଡ଼ିଛି। ଯଦି କୃଷିମାନଙ୍କ ବିକାଶ, ସେମାନଙ୍କ ଆର୍ଥିକ ମାନଦଣ୍ଡକୁ ବଢ଼ାଇବାର ସରକାର ପ୍ରଚେଷ୍ଟା କରୁଛନ୍ତି, ତେବେ ଆଜିର ଦିନରେ ଏହି ଷ୍ଟୋରେଜ କାପାସିଟିକି ବଢ଼ାଇବା ସହିତ ଯେଉଁଠି ଜରାଜୀର୍ଣ୍ଣ ଅବସ୍ଥାରେ କୋଲ୍ଡ ଷ୍ଟୋର ଗୁଡ଼ା ପଡ଼ିଛି, ସେଗୁଡ଼ିକ ସୁଧାର ଆଣିବା ପାଇଁ ନିହାତି ଦରକାର। ଆମେମାନେ ସରକାରଙ୍କୁ ଅନୁରୋଧ କରୁଛୁ, ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ ଯଦି ସଞ୍ଚିତ ହୋଇ ବିକ୍ରି କରାଯାଏ, ସେମାନଙ୍କର ଆର୍ଥିକ ମାନଦଣ୍ଡ ନିଶ୍ଚିନ୍ତ ସୁଦୃଢ଼ ହେବ, ସେମାନଙ୍କ ଆର୍ଥିକ ବିକାଶ ନିଶ୍ଚିନ୍ତ ଘଟିବ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଏଇ ଆମ ବ୍ରାହ୍ମଣଝୋଲ ଅଞ୍ଚଳର ସମାଜସେବୀ ଗଣେଶ ଚନ୍ଦ୍ର ସାହୁ। ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଆଜିକା ଦିନରେ ଲକ୍ଷେଶ୍ୱର ଶୀତଳ ଭଣ୍ଡାରର ଅବସ୍ଥା।
ଏ ଶୀତଳ ଭଣ୍ଡାର ଯେ ଭିତ୍ତିପତ୍ର ସ୍ଥାପନ ହେଇଥିଲା 1976-77ରେ, ପଦ୍ମିନୀ ବଳ ଆସିକିରି, ଯେ ପ୍ରଗତିବାଦୀ ପ୍ରତିଷ୍ଠାତା, ସେ ଆସି ଏଠି ଭିତ୍ତିପତ୍ର ସ୍ଥାପନ କରିଥିଲେ। ସେତେବେଳେ ଜାନକୀ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଗୋଟେ ବର୍ଷ ଏ ତିଆରି ହେଲା ପରେ ଗୋଟିଏ ବର୍ଷ ସୁରୁଖୁରୁରେ ଚାଲିଲା। ସେଥିରେ ସିଆର ମଧ୍ୟ, ମୁଁ ଜଣେ ଚାଷୀ ହିସାବରେ ସିଆର ଥିଲି, ଶହ ଶହ ଚାଷୀ ଥିଲେ। ତାକୁ ଯେଉଁ ବର୍ଷ ଇଲେକ୍ସନ ହେଲା, ସେଇ ବର୍ଷ ହିଁ ଏହାର ପତନ ଘଟିଲା। ଇଲେକ୍ସନ ହେବା, ରାଜନୀତି ପଶିଲା, ରାଜନୀତି ପରେ ବର୍ଷେ 2 ବର୍ଷ ଚାଲିଛି, ଲସ୍ ହେଲା, ତାପରେ ଆସ୍ତେ ଆସ୍ତେ ସେ ବନ୍ଦ ହେଇଗଲା। ତେଣୁ ଆମେ ତା ପାଇଁ ଗଣେଶ ଦାସ ଆମର ଜଣେ ଅଛନ୍ତି ସମାଜସେବୀ, ତାଙ୍କ ମାଧ୍ୟମରେ ଆମେ ମଧ୍ୟ ଏ କଥା ନେଇ ବିଧାନସଭାରେ, ଦାମ ରାଉତ ଯେତେବେଳେ କୃଷିମନ୍ତ୍ରୀ ଥିଲେ, ବିଧାନସଭାରେ ଏ କଥା ଉଠିଛି। ଏ କଥା ବାରମ୍ବାର ପେପରଠୁ ଲଗେଇକି ଟିଭି, ମିଡ଼ିଆ, ଆନ୍ଦୋଳନ, ରାସ୍ତାରୋକ ବହୁ କଥା ହେଇଛି, କିନ୍ତୁ ଆଜି ଯାଏଁ କିଛି ଫଳପ୍ରଦ ହେଇନାହିଁ। ତେଣୁ ମୁଁ ଅନୁରୋଧ କରିବି, ଏ କଥା ମଧ୍ୟ ମୁଁ ଜନମଞ୍ଚରେ ଉଠେଇଛୁ। ଶୀତଳ ଭଣ୍ଡାର ନାହିଁ, ଆଉ ଚାଷୀଙ୍କର ରହିବ କେମିତି? ଆଳୁ କିଲୋ ଆଜି ଆମେ 35 ଟଙ୍କା ହେଲାଣି, ବାଇଗଣ କିଲୋ 60 ଟଙ୍କା ହେଲାଣି, ମାନେ ଶେଷ ସକାଶେ।
ଆସିବୁ, ଆମେ ଆପଣଙ୍କ ପାଖକୁ ଆସିବୁ। ବର୍ତ୍ତମାନ ଯୋଉ ପରିସ୍ଥିତି, ଶୀତଳ ଭଣ୍ଡାର ନିର୍ମାଣ ପାଇଁ ବହୁବାର ଦାବି ହେଇଛି।
ଶେଷ କରିଦିଅ।
ସହଯୋଗ ଓଡ଼ିଶା ତରଫରୁ ସହଯୋଗ ଓଡ଼ିଶାର ସଭାପତି ଗଣେଶ ପ୍ରସାଦ ଦାସ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି, ବହୁ ସରକାରୀ ପଦାଧିକାରୀଙ୍କୁ ପତ୍ରାଳାପ କରିଛନ୍ତି। ଇଭିନ୍ କି ତତ୍କାଳୀନ କୃଷିମନ୍ତ୍ରୀ ଯେତେବେଳେ ଥିଲେ ଦାମ ରାଉତ, ତାଙ୍କଠୁ ପ୍ରତିଶ୍ରୁତି ମିଳିଥିଲା ଯେ ଶୀତଳ ଭଣ୍ଡାର ନିଶ୍ଚିତ ଭାବରେ ଏକ ନୂତନ ଶୀତଳ ଭଣ୍ଡାର ଏଥିରେ ନିର୍ମାଣ ହେବ। ତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଛି। ସେ ସମୟରେ ସେ ତ ଆଉ ସେ ମନ୍ତ୍ରୀ ନାହାନ୍ତି, କିନ୍ତୁ ଏ ଶୀତଳ ଭଣ୍ଡାରର ପ୍ରତିଶ୍ରୁତି ଶୀତଳ ଭଣ୍ଡାରରେ ରହିଯାଇଛି। ତେଣୁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଉଛି, କୃଷି ଆଉ କୃଷକର ଉନ୍ନତି ପାଇଁ ସରକାର ଏଠାରେ ଏକ ନୂତନ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଅଞ୍ଚଳ ଜନସାଧାରଣ ଦାବି କରୁଛନ୍ତି ଏବଂ ଆମେ ବି ସରକାରଙ୍କ ନିକଟରେ ଦାବି କରୁଛୁ, ଏଠାରେ ଏକ ନୂତନ ଶୀତଳ ଭଣ୍ଡାର ନିର୍ମାଣ କରାଯାଉ। ବ୍ରାହ୍ମଣଝୋଲରୁ ରମେଶ ଚନ୍ଦ୍ର ପ୍ରଧାନ, ଆମ ଖବର.com।